ହ୍ୟାଲୋ ଫ୍ରେଣ୍ଡସ୍, ୱାର୍କ ସିକର୍ସକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଲେଟେଷ୍ଟ ଜବ୍ ବିଷୟରେ ଆମେ ଆପଣମାନଙ୍କୁ ସୂଚନା ଦେବୁ। ଏଇ ଜବ୍ ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାହେଲେ ଆସନ୍ତୁ ଜାଣିନେବା ଏଇ ଇଣ୍ଟରେଷ୍ଟିଂ ଜବ୍ ବିଷୟରେ। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, RBI ତରଫରୁ ଏକ ନ୍ୟୁ ଜବ୍ର ଅପଡ଼େଟ୍ଟେ ରହିଛି। ଅଲ୍ ଇଣ୍ଡିଆର candidates, both male and female, ଏଥିରେ ଆବେଦନ କରିପାରିବେ, ଆବେଦନ କରିପାରିବେ।
ଫର୍ମକୁ ଆପଣ ନିଜ ଫୋନରେ ଏବଂ ଅନଲାଇନରେ ମଧ୍ୟ ତେବେ ଆସନ୍ତୁ ଜାଣିନେବା ଡିଟେଲ୍ ଇନଫର୍ମେସନ୍, କେମିତି ଏହାକୁ ଆବେଦନ କରିବେ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିବା ଦରକାର ଏବଂ କ'ଣ କ'ଣ ସାର୍ଟିଫିକେଟ୍ ଏଥିରେ ଲାଗିବ, ସେସବୁ ଏହି ଭିଡ଼ିଓଟି ମାଧ୍ୟମରେ ଜାଣିନେବା। ତେଣୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏମିତି ଅପଡ଼େଟ୍ ପାଇଁ ଆମ
ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେଣୁ ଫ୍ରେଣ୍ଡସ୍, ଆଉ ଡେରି ନ କରି ଚାଲନ୍ତୁ ଜାଣିବା ଏହି ଜବ୍ ବିଷୟରେ। RBI requirement 2021ରେ କ'ଣ କ'ଣ ରହିଛି। ପ୍ରଥମେ ଦେଖିନିଅନ୍ତୁ friends, who can apply? All Odisha candidates, both male and female, ଏଥିରେ ଆବେଦନ କରିପାରିବେ। ଟୋଟାଲ୍ ଭେକେନ୍ସି ଆପଣଙ୍କର ଏଥିରେ 841ଟି ପୋଷ୍ଟ ରହୁଛି। ଦେଖିନିଅନ୍ତୁ, ଜେନେରାଲ ପାଇଁ 454ଟି ପୋଷ୍ଟ, EWS ପାଇଁ 76ଟି ପୋଷ୍ଟ, OBC candidates ପାଇଁ 211ଟି ପୋଷ୍ଟ, SC ପାଇଁ 25ଟି ଏବଂ ST ପାଇଁ 75ଟି ପୋଷ୍ଟ ରହୁଛି। ଟୋଟାଲ୍ ଆପଣଙ୍କର 841ଟି ପୋଷ୍ଟ ରହୁଛି। ତାପରେ ଫ୍ରେଣ୍ଡସ୍, ଦେଖିନିଅନ୍ତୁ କି ଆପ୍ଲିକେସନ୍ ମୋଡ଼୍ ଆପଣଙ୍କର ଅନଲାଇନ୍ ଆପ୍ଲାଏ ରହିବ। ଆପ୍ଲାଏ ଅନଲାଇନ୍ ଷ୍ଟାର୍ଟ ଡେଟ୍ ଆପଣଙ୍କର 24 ଫେବୃଆରୀ 2021, ମାନେ ଅଲରେଡ଼ି ଷ୍ଟାର୍ଟ ହେଇସାରିଛି। ଆପ୍ଲାଏ ଅନଲାଇନ୍ ଲାଷ୍ଟ ଡେଟ୍ ଆପଣଙ୍କର ରହୁଛି 15 ମାର୍ଚ୍ଚ 2021 ରହୁଛି। ଆପ୍ଲିକେସନ୍ ଫିର ଲାଷ୍ଟ ଡେଟ୍ ଆପଣଙ୍କର ସେମିତି 15 ମାର୍ଚ୍ଚ 2021ରେ ରହୁଛି ଏବଂ ଏହାର ଅନଲାଇନ୍ ଟେଷ୍ଟ ଡେଟ୍ ଆପଣଙ୍କର ମେ ବି 9 କି 10 ଏପ୍ରିଲରେ ରହୁଛି। ଜବ୍ ଲୋକେସନ୍ ବିଷୟରେ ଜାଣିନେବା ଆସନ୍ତୁ। ଜବ୍ ଲୋକେସନ୍ଟି ଆପଣଙ୍କର ଓଡ଼ିଶା, ଆକ୍ରସ୍ ଇଣ୍ଡିଆ, ଇଣ୍ଡିଆରେ ବି ମଧ୍ୟ ରହୁଛି, ଯେକୌଣସି ଜାଗାରେ, ପୁରା ଇଣ୍ଡିଆରେ ହିଁ ରହୁଛି। ଆପ୍ଲିକେସନ୍ ଫିଜ୍ ଆପଣଙ୍କର ଦେଖିନିଅନ୍ତୁ, ଆପଣଙ୍କର ଜେନେରାଲ, EWS, OBC candidates ପାଇଁ 450 ଟଙ୍କା ରହୁଛି ଏବଂ SC, ST, PWD, ex serviceman ପାଇଁ ଆପଣଙ୍କର 50 ଟଙ୍କା ରହୁଛି। ପେମେଣ୍ଟ ମୋଡ଼୍ ଆପଣଙ୍କର ଅନଲାଇନ୍ ପେମେଣ୍ଟ ମୋଡ଼୍ ରହିବ ଏବଂ ଦେଖିନିଅନ୍ତୁ, ଏହି ଜବ୍ରେ ସାଲାରୀ ଆପଣଙ୍କର 10,980 ରହୁଛି। ଏଜ୍ ଲିମିଟ୍ଟା ଦେଖିନିଅନ୍ତୁ, 18ରୁ 25 ବର୍ଷ ରହୁଛି। କାଲକୁଲେସନ୍ ଡେଟ୍ଟା ଦେଖିନିଅନ୍ତୁ, 1/2/2021 ସୁଦ୍ଧା ଆପଣଙ୍କର 25 ବର୍ଷ ହୋଇଥିବା ନିହାତି ଦରକାର। ଅପର ଏଜ୍ ରିଲାକ୍ସେସନ୍ ଅଛି ଏଥିରେ, ତା ପାଇଁ ଆପଣଙ୍କର ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଏଥିରେ 10th pass ରହୁଛି।
ଏବେ ଫ୍ରେଣ୍ଡସ୍, ଦେଖନ୍ତୁ କି ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ। ପ୍ରଥମେ ତ ଅନଲାଇନ୍ ଟେଷ୍ଟ ରହିବ, ସେକେଣ୍ଡରେ ରହୁଛି ଲାଙ୍ଗୁଏଜ୍ ପ୍ରୋଫିସିଏନ୍ସି ଟେଷ୍ଟ ରହିବ ଏବଂ ଶେଷରେ ଡକୁମେଣ୍ଟ ଭେରିଫିକେସନ୍ ରହିବ। ଏବେ ଆସନ୍ତୁ ଜାଣିନେବା କି ସେହି ଅନଲାଇନ୍ ଏକ୍ଜାମିନେସନ୍ରେ ଡିଟେଲ୍ସ କ'ଣ ସବୁ ରହିଛି। ପ୍ରଥମେ ଫୁଲ୍ ମାର୍କଟା ଆପଣଙ୍କର 120 ମାର୍କରେ ରହୁଛି, 120 ମାର୍କ ଆଟେଣ୍ଡ କରିବା ପାଇଁ ପଡ଼ିବ। ନମ୍ବର ଅଫ୍ କ୍ୱେଶ୍ଚନ୍ ବି ଆପଣଙ୍କର 120ଟି କ୍ୱେଶ୍ଚନ୍ ରହୁଛି ଏବଂ 120 ମାର୍କ ମଧ୍ୟ ରହୁଛି। ସେହିପରି ଦେଖନ୍ତୁ, ଟାଇମ୍ ଡ୍ୟୁରେସନ୍ ଆପଣଙ୍କର 90 ମିନିଟ୍ ରହୁଛି, ସମସ୍ତଙ୍କୁ ସମୟସୀମା 90 ମିନିଟ୍ ରହିବ।
ତାପରେ ଫ୍ରେଣ୍ଡସ୍, ଦେଖିନିଅନ୍ତୁ କି କ୍ୱେଶ୍ଚନ୍ ଟାଇପ୍ଟା କ'ଣ ରହିବ। କ୍ୱେଶ୍ଚନ୍ ଟାଇପ୍ଟା ଆପଣଙ୍କର MCQ ରହିବ, ଯାହାକି ବହୁତ ଭଲ ରହୁଛି ଏବଂ ଏକ୍ଜାମ୍ ଲାଙ୍ଗୁଏଜ୍ ଯଦି ଆମେ ଦେଖିବା, ବୋଥ୍ ଇଂଲିଶ ଏବଂ ହିନ୍ଦୀରେ ହିଁ ରହୁଛି। ସେହିପରି ନେକ୍ସଟ ଦେଖନ୍ତୁ, କେଉଁ ସବୁ ସବଜେକ୍ଟର କ୍ୱେଶ୍ଚନ୍ ସବୁ ଆସିବ। ରିଜନିଂରୁ ଆପଣଙ୍କର 30 ମାର୍କ ଆସିବ, ଜେନେରାଲ ଇଂଲିଶରୁ ଆପଣଙ୍କର 30 ମାର୍କ ଆସିବ, ଜେନେରାଲ ଆୱାରନେସ୍ରୁ ବି ଆପଣଙ୍କର 30 ମାର୍କ ଆସିବ, ନ୍ୟୁମେରିକାଲ ଏବିଲିଟିରୁ ଆପଣଙ୍କର 30 ମାର୍କ ଆସିବ। ସବୁଠୁ ବଡ଼ କଥା ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ନେଗେଟିଭ୍ ମାର୍କିଂ ଆପଣଙ୍କର ରହିବ। ଯଦି ଆପଣ ଗୋଟେ ବି କ୍ୱେଶ୍ଚନର ଭୁଲ ଆନ୍ସର୍ ଦେଉଛନ୍ତି, ତାହେଲେ ଆପଣଙ୍କର -0.25 ମାର୍କ କଟାଯିବ। ଯଦି ଆପଣଙ୍କର ଏହି ଜବ୍ ବିଷୟରେ କିଛି ଅଧିକା ଜାଣିବାର ଅଛି ବା କିଛି ଡାଉଟ୍ ଅଛି, ତାହେଲେ ଆପଣ କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ। ଆମେ ଆପଣଙ୍କ ପ୍ରଶ୍ନର ଉତ୍ତର ନିଶ୍ଚୟ ଦେବୁ। ଏମିତି ଜବ୍ ରିଲେଟେଡ୍ ଭିଡ଼ିଓ ପାଇଁ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ନୂଆ ଜବ୍ର ଅପଡ଼େଟ୍ ଜାଣିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।